ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭୁଲ ଦିଗରେ ଆଇନା ଆପଣଙ୍କ ଜୀବନରେ ଦୁଃଖ ଏବଂ ସମସ୍ୟା ଆଣିଦେଇପାରେ। ଭୁଲ ଦିଗରେ ଆପଣ ଯଦି ମିରର ବ୍ୟବହାର କରୁଛନ୍ତି, ଅଇନା ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଦୁର୍ଘଟଣାଗ୍ରସ୍ତ ଆପଣ ହେଇପାରନ୍ତି। ଆପଣଙ୍କର ଦୁଃଖ ଦାରିଦ୍ରତା ମଧ୍ୟ ବୃଦ୍ଧି ପାଇପାରେ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏଇ ଆଇନା ବା ମିରରର ଅନେକ ରୋଚକପୂର୍ଣ୍ଣ ତଥ୍ୟ ସବୁ ରହିଛି ବାସ୍ତୁଶାସ୍ତ୍ରରେ। ତେବେ ଏଇ ଆଇନା ଆମର ସାଧାରଣତଃ ଜଳତତ୍ତ୍ୱର ପ୍ରତିନିଧିତ୍ୱ କରିଥାଏ। ଏଇ ଆଇନା ଜଳତତ୍ତ୍ୱର ପ୍ରତିନିଧିତ୍ୱ। ଆପଣ ପାଣିକି ଚାହିଁଲେ, ଆପଣଙ୍କର ପରିଷ୍କାର ପାଣିକି ଯଦି ଆପଣ ଚାହିଁବେ, ପାଣିରେ ଆପଣଙ୍କର ମୁହଁର ପ୍ରତିବିମ୍ବ ଦେଖାଯିବ ନା ନାହିଁ? ତେଣୁ ଠିକ୍ ସେଇଭଳି ଆପଣ ଯଦି ସ୍ୱଚ୍ଛ ଆଇନାକୁ, କାଚକୁ ଆପଣ ଚାହିଁବେ, ତାହେଲେ ନିଶ୍ଚିତ ଆପଣଙ୍କର ପ୍ରତିବିମ୍ବଟି ଆଇନାରେ ଦେଖାଯିବ। ତେଣୁ ଆଇନାକୁ ଆମର ଜଳତତ୍ତ୍ୱ ସହିତ ଆମେ ଯୋଡ଼ିକିରି ଦେଖିଥାଉ। ତେବେ ଦର୍ଶକ ବନ୍ଧୁ, ଭଙ୍ଗା ତୁଟା ଆଇନା ଆମେ ଘରେ ରଖିବା ନାହିଁ। ଯଦି ଆପଣ ଭଙ୍ଗା ତୁଟା, କାଚ ଫାଟି ଯାଇଥିବ, ଭାଙ୍ଗି ଯାଇଥିବ, ସ୍କ୍ରାଚ୍ ହେଇଯାଇଥିବ, ଏଭଳି ଅଇନା ଯଦି ଆପଣ ଘରେ ରଖନ୍ତି, ତାହେଲେ ଏଇଭଳି ଅଇନାରେ ଯଦି ଆପଣ ମୁହଁ ଦେଖୁଥାନ୍ତି, ତାହେଲେ ଆପଣଙ୍କ ଭିତରେ ଦୁଃଖ, ଦରିଦ୍ରତା, ଅଶାନ୍ତିର ବାତାବରଣ ଏସବୁ ଏଇ ଅଇନା ଦ୍ୱାରା ଆପଣଙ୍କର ଏଇସବୁ ନକାରାତ୍ମକ ଘଟଣା ଗୁଡ଼ିକ ଆପଣ ଅନୁଭବ କରିବେ। ତେଣୁ ଆଉ ଗୋଟେ କଥା, ଯଦି ଆପଣଙ୍କର ଅଇନାରେ ଧୂଳି ମାଟି ବହୁତ ଦିନ ହେଲାଣି ଜମା ହେଇ ରହିଛି, ଯଦି ଏଭଳି ଅପରିଷ୍କାର ବା ଧୂଆଁଳିଆ ଦେଖାଯାଉଥିବା, ଅସ୍ପଷ୍ଟ ଦେଖାଯାଉଥିବା ଅଇନାକୁ ଯଦି ଆପଣ ଦେଖୁଛନ୍ତି ବା ବ୍ୟବହାର କରୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ଗ୍ରହ ମଧ୍ୟ ପୀଡ଼ିତ ହେଇଯାଆନ୍ତି, ଖରାପ ହେଇଯାଆନ୍ତି। ଯେମିତିକି ଆପଣଙ୍କର ଚନ୍ଦ୍ର, ରାହୁ ଏବଂ ଶୁକ୍ର, ଏଇ ତିନୋଟି ଗ୍ରହ ପ୍ରମୁଖ ଭାବରେ ଅଇନା ସହିତ ବା କାଚ ସହିତ ଏଇ ଗ୍ରହ ଗୁଡ଼ିକଙ୍କର ସମ୍ବନ୍ଧ ରହିଥାଏ। ତେଣୁ ଯଦି ଆପଣ ଧୂଳି ମାଟି ଜମିଥିବା ବା ଅପରିଷ୍କାର ବା ଧୂଆଁଳିଆ ବା ଅସ୍ପଷ୍ଟ ଦେଖାଯାଉଥିବା ଅଇନାରେ ଆପଣ ମୁହଁ ଦେଖନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଚନ୍ଦ୍ର ଗ୍ରହ, ରାହୁ ଗ୍ରହ ଏବଂ ଶୁକ୍ର ଗ୍ରହ ଆପଣଙ୍କର ଭଲ ଥିଲେ ମଧ୍ୟ ଜନ୍ମାଙ୍କରେ ତାହା ଖରାପ ସ୍ଥିତିକି ଆସିଯିବେ, ପୀଡ଼ିତ ଅବସ୍ଥାକୁ ଆସିଯିବେ ଏବଂ ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏମିତିକି ଆପଣ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ସେ ମୋବାଇଲର କାଚକୁ ଟିକେ ଆପଣ ଲକ୍ଷ୍ୟ ରଖନ୍ତୁ। ଯଦି ମୋବାଇଲର କାଚ ଆପଣଙ୍କର ଫାଟି ଯାଇଛି କିମ୍ବା କ୍ରାକ୍ ହେଇଯାଇଛି, ତାହେଲେ ଏଇ ଫଟା ବା କାଚ ଭଙ୍ଗା ମୋବାଇଲକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଶୀଘ୍ର ଏଇ କାଚ କୁ ଆପଣ ବଦଳେଇ ଦିଅନ୍ତୁ, ନୂଆ କାଚ ଆପଣ ପକାନ୍ତୁ। ଭଙ୍ଗା ତୁଟା କାଚର ଯେଉଁ ମୋବାଇଲ, ତାହାକୁ ଆପଣ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଦୁଃଖ, ଦାରିଦ୍ରତା, ଅଶାନ୍ତି ଏସବୁ ଗୁଡ଼ିକ ଆକର୍ଷିତ ହେଇକି ଆସିଥାଏ। ତେଣୁ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଅଇନା ଲଗେଇବାର ଉପଯୁକ୍ତ ଦିଗ କୋଉଟା? ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଅଇନାକୁ କେବେ ହେଲେ ଅଗ୍ନିତତ୍ତ୍ୱ ଦିଗରେ ଲଗେଇବା ନାହିଁ। ପୃଥିବୀ ତତ୍ତ୍ୱ ଦିଗରେ, ବାସ୍ତୁଶାସ୍ତ୍ରକୁ ଯଦି ଆମେ ଦେଖିବା, ତାହେଲେ ଅଇନାକୁ ଆମେ ପୃଥ୍ୱୀ ତତ୍ତ୍ୱ ଦିଗରେ କିମ୍ବା ଜଳତତ୍ତ୍ୱ ଦିଗରେ ଆମେ କେବେ ହେଲେ ବ୍ୟବହାର କରିବାଟା ଉଚିତ ନୁହେଁ। ଅଗ୍ନି ତତ୍ତ୍ୱର ଦିଗ ହେଉଛି ଆପଣଙ୍କର ପୂର୍ବ ଦକ୍ଷିଣ କୋଣ, ଯୋଉଟା ଅଗ୍ନି କୋଣ। ଆଉ ଦକ୍ଷିଣ ଦିଗରେ ମଧ୍ୟ ଆମେ ଅଇନାର ବ୍ୟବହାର କରିବା ଉଚିତ ନୁହେଁ। ଆମେ ସାଧାରଣତଃ ଘରମାନଙ୍କରେ ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଆପଣଙ୍କର ଡାଇନିଂ ହଲ୍ ହଉ, ଆପଣଙ୍କର ବେଡରୁମ୍ ହଉ, ଆମେ ଡ୍ରେସିଂ ଟେବୁଲ ମିରର ରଖିଛେ ବା ମିରର ଗୁଡ଼ିକ ଆମେ ରଖିଛେ, ଯାହାଦ୍ୱାରା ଆମେ ମୁହଁ ଦେଖୁଛେ। ତେଣୁ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବାସ୍ତୁଶାସ୍ତ୍ର ମତରେ ପ୍ରକୃତରେ ଅଇନାଟି କୋଉଠି ରହିବା ଉଚିତ? ଦେଖନ୍ତୁ, ଦକ୍ଷିଣ ଦିଗରେ ଆମେ ଅଇନା ରଖିବା ନାହିଁ। ଆମେ ନୈଋତ କୋଣରେ, ଅଗ୍ନି କୋଣରେ ରଖିବା ନାହିଁ, ନୈଋତ କୋଣରେ ରଖିବା ନାହିଁ। ପଶ୍ଚିମ ଦକ୍ଷିଣର କୋଣ ଯୋଉଟା ହେଉଛି ଆପଣଙ୍କର ନୈଋତ କୋଣ। ଆଉ ଅଗ୍ନିକୋଣ ହେଉଛି ପୂର୍ବ ଦକ୍ଷିଣର କୋଣ ଏବଂ ଦକ୍ଷିଣ ଦିଗ। ଏଇଗୁଡ଼ିକ ଏଇସବୁ ସ୍ଥାନମାନଙ୍କରେ ଆମେ ଅଇନାର ବ୍ୟବହାର କରିବା ନାହିଁ। ତେବେ ହଁ, ଆମେ ପୂର୍ବ ଦିଗରେ ଅଇନାର ବ୍ୟବହାର କରିପାରିବା ଏବଂ ପୂର୍ବ ଦିଗରେ ଯଦି ସୁବିଧା ନାହିଁ, ତାହେଲେ ଆମେ ଉତ୍ତର ଦିଗରେ ଅଇନାର ବ୍ୟବହାର କରିପାରିବା। ତେବେ ଯଦି ଆମେ ପଶ୍ଚିମରେ ମଧ୍ୟ ଆମେ ଅଇନା ଲଗେଇ ପାରିବା। ତେବେ ଆପଣ ଜାଣନ୍ତି, ଯଦି ଆପଣ ହୋଟେଲ ଶିଳ୍ପ କରିଛନ୍ତି ତାହେଲେ ବା ଆପଣଙ୍କର ଘରର ଯେଉଁ ଡାଇନିଂ ଆପଣଙ୍କର ରହିଛି, ଯେଉଁଠି ଆପଣ ଏକାଠି ବସି ଖାଉଛନ୍ତି, ବା ଆପଣ ଯଦି ହୋଟେଲ ଶିଳ୍ପ କରିଛନ୍ତି, ଯେଉଁ ସ୍ଥାନରେ ଆପଣଙ୍କର ଗ୍ରାହକମାନେ ବସିକିରି ଖାଦ୍ୟ ଖାଉଛନ୍ତି, ଆପଣ ଯଦି ପୂର୍ବ ଏବଂ ଉତ୍ତର ଦିଗରେ ଅଇନାର ବହୁଳ ବ୍ୟବହାର କରନ୍ତି ଏବଂ ଆପଣଙ୍କର ଡାଇନିଂରେ ବସୁଥିଲେ କିମ୍ବା ହୋଟେଲରେ ଆପଣ ବସୁଥିଲେ, ଯଦି ଆପଣଙ୍କର ପ୍ରତିବିମ୍ବ ଗୁଡ଼ିକ ପ୍ରତିଫଳିତ ହୁଏ ଅଇନାରେ, ଗୋଟିଏ ଗ୍ରାହକ ବସିଲେ ଯେମିତି ଆପଣଙ୍କୁ ଲାଗିବ ଏଇ କାଚ ଦ୍ୱାରା ପ୍ରତିଫଳିତ ହେଇକି ଯେମିତି ଅନେକ ଗୁଡ଼ିଏ ଗ୍ରାହକ ବସିକିରି ଖାଉଛନ୍ତି, ଯଦି ଏଭଳି ପ୍ରତିଫଳନ ହୁଏ, ତାହେଲେ ଏହାଦ୍ୱାରା ଆମର ଗ୍ରାହକଙ୍କର ସଂଖ୍ୟା ବଢ଼ିଥାଏ। ଦର୍ଶକ ବନ୍ଧୁ, ଆଉ ଯଦି ଆପଣ ଆପଣଙ୍କର ଡାଇନିଂ ହଲରେ ଆପଣ ଯଦି ଉତ୍ତର ଏବଂ ପୂର୍ବ ଦିଗରେ ଅଇନାର ବ୍ୟବହାର କରନ୍ତି ଏବଂ ଏହାର ପ୍ରତିଫଳନ ଅଇନା ଉପରେ ପଡ଼ିକିରି ଏହା ଯଦି ବହୁଗୁଣିତ ହେଇଯାଉଥାଏ, ତାହେଲେ ମଧ୍ୟ ଆମର ଘରେ କେତେବେଳେ ହେଲେ ଖାଦ୍ୟର ଅଭାବ ରହେ ନାହିଁ ଏବଂ ନିଶ୍ଚିତ ଭାବରେ ଏହା ଆମର ସୁଖ ସମୃଦ୍ଧିକୁ ଆକର୍ଷିତ କରିଥାଏ। ତେବେ ଆପଣ ଯେଉଁ କ୍ୟାସ୍ ବକ୍ସ ରଖିଛନ୍ତି, ଆପଣ ବ୍ୟବସାୟ କରୁଛନ୍ତି, ଆପଣଙ୍କ ଘରେ ଆପଣଙ୍କର କ୍ୟାସ୍ ବକ୍ସ ଅଛି, ଆପଣଙ୍କର ଟ୍ରେଜେରୀ ରହିଛି, ତେଣୁ ଏପରି କ୍ଷେତ୍ରରେ ଆପଣ କ୍ୟାସ୍ ବକ୍ସରେ ବା ଆପଣଙ୍କ ଟ୍ରେଜେରୀରେ ଆପଣ ଗୋଟିଏ ଲାଲ ଭେଲଭେଟ ରଙ୍ଗର କପଡ଼ାଟିଏ ପାରି ଦିଅନ୍ତୁ ଏବଂ ଆପଣଙ୍କର ଟ୍ରେଜେରୀରେ ବା କ୍ୟାସ୍ ବକ୍ସର ଉତ୍ତର ପଟ ଯେଉଁ ରହିଛି ବକ୍ସ, ସେଥିରେ ଆପଣ ଉତ୍ତର ପଟରେ ଏବଂ ପୂର୍ବ ପଟରେ ଆପଣ ମିରର ଫିକ୍ସ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣ ଯେଉଁ ଟଙ୍କା ପଇସା ଗୁଡ଼ିକ ରଖିବେ, ଏହା ସେଇ ମିରରରେ ରିଫ୍ଲେକ୍ଟ ହେଇକିରି, ପ୍ରତିଫଳିତ ହେଇକିରି ବହୁ ଗୁଣରେ ଦେଖାଯିବ। ତେଣୁ ଆପଣ ଯଦି ଅଳ୍ପ କିଛି ପଇସା ପକେଇ ଦେଉଛନ୍ତି, ତା ଦେହରେ ଆପଣଙ୍କୁ ପ୍ରତିଫଳିତ ହେଇକି ଏହା ଅନେକ ଗୁଡ଼ିଏ ପଇସା ଥିବାର ତା ଭିତରେ ଗୋଟେ ଭ୍ରମ ସୃଷ୍ଟି କରିବ। ତେଣୁ ଏମିତି କଲେ କ'ଣ ହୁଏ ନା, ଆମର ଏଇ ଅଇନା ବା କାଚ ଆମର କ'ଣ କରେ ନା, ଧନକୁ ଆକର୍ଷିତ କରିଥାଏ। ଦର୍ଶକ ବନ୍ଧୁ, ତେଣୁ ଏଇ ଯେ ଅଇନାର ବ୍ୟବହାର ବିଷୟରେ ଯଦି ଆମେ ଆଲୋଚନା କରିବା, ଆମର ଆଲୋଚନା ବହୁତ ବ୍ୟାପକ ହେଇପାରିବ। ତେଣୁ ମୁଁ ସମ୍ୟକ ଭାବରେ ଆପଣମାନଙ୍କୁ ଧାରଣା ଦେଲି ଭିଡ଼ିଓରେ ଯେ ଏଇ ଅଇନାର ସଠିକ ଉପଯୋଗ କରିବା ଦ୍ୱାରା ଆମେ କିଭଳି ଭାବରେ ସୁଖ ସମୃଦ୍ଧି ପାଇପାରିବା ଏବଂ ଏଇ ଅଇନା ଆମର କିଭଳି ଭାବରେ ଦୁର୍ଭାଗ୍ୟକୁ ଆକର୍ଷିତ କରେ। ଦେଖନ୍ତୁ, ଯଦି ଆପଣ ପଲଙ୍କରେ ଶୋଉଛନ୍ତି, ଆପଣଙ୍କର ବେଡରୁମରେ ପଲଙ୍କରେ ଆପଣ ଶୋଉଛନ୍ତି ଏବଂ ସେଇ ପଲଙ୍କ ରିଫ୍ଲେକ୍ଟ ହେଉଛି କୌଣସି ଅଇନାକୁ ଏବଂ ସେ ଅଇନାରେ ଯଦି ଆପଣଙ୍କର ପଲଙ୍କର ଛବି ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ, ପଲଙ୍କରେ ଶୋଉଥିବା ବ୍ୟକ୍ତିମାନଙ୍କ ଭିତରେ ନିଶ୍ଚିତ ଭାବରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ। ତେଣୁ ଏମିତି ଯଦି ଆମେ ଦେଖିବା, ଅଇନାର ବହୁତ ଗୁଡ଼ିଏ ଦିଗ ରହିଛି। ଆଲୋଚନା କଲେ ଆଲୋଚନା ତ ବହୁତ ବ୍ୟାପକ ହେବ। ତେଣୁ ସୀମିତ ସମୟ ହେତୁ ଆପଣମାନଙ୍କୁ ଆଜିର ଏଇ ତଥ୍ୟ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏମିତି ବାସ୍ତୁଶାସ୍ତ୍ରର ଛୋଟିଆ ଛୋଟିଆ କଥାକୁ ନେଇକି ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।